କଟକ ସହରରେ ଚାଲିଥିବା ଜାଇକାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ବୈଠକ। ମହାନଦୀ ବିହାରସ୍ଥିତ ଜାଇକା ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ସିଏମ୍ସି କମିଶନର ଅନନ୍ୟା ଦାସ, ପିଏଚ୍ଡି ଅଧିକାରୀ, ସିଏମ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ସହରରେ ବିଭିନ୍ନ ସ୍ଥାନରେ ଡ୍ରେନେଜ୍ ଏବଂ ରାସ୍ତା ନିର୍ମାଣ କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ, ଯାହାଫଳରେ ଛୋଟ ମୋଟ ନିତିଦିନିଆ ଦୁର୍ଘଟଣା ଘଟୁଛି। ସେଥିପାଇଁ ଜାଇକା ଓ ସିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର ବୋଲି ସମସ୍ତେ ମତ ଦେଇଥିଲେ। ସହରର କେଉଁ କେଉଁ ୱାର୍ଡରେ କାର୍ଯ୍ୟ ସରିଛି ଏବଂ କେତେ ପ୍ରତିଶତ ଶେଷ ହୋଇଛି, ସେସବୁକୁ ଏହି ସମୀକ୍ଷା ବୈଠକରେ ଉପସ୍ଥାପନ କରିଥିଲେ ଜାଇକା କର୍ତ୍ତୃପକ୍ଷ। ସହରର କିଛି ସ୍ଥାନରେ ମ୍ୟାନହୋଲ୍ ଥିବାରୁ ଏହାକୁ କଭର କରିବାକୁ ଆଲୋଚନା କରିଥିଲେ ବିଧାୟକ ମହମ୍ମଦ ମୋକିମ। ତାଛଡ଼ା ନୂଆ ରୂପରେଖ ଦେବା ଲାଗି ପୁରୁଣା ଡ୍ରେନ୍ ନିମ୍ନମାନର କାର୍ଯ୍ୟ କରାଯାଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଡ୍ରେନ୍ଗୁଡ଼ିକ ଧସି ଯାଉଥିବା ନଜର ରହିଛି। ଏସବୁ ସମସ୍ୟାକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ବିଧାୟକ ପ୍ରସ୍ତାବରେ ସିଏମ୍ସି ଏବଂ ଜାଇକା ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ।
ସେଟାରୁ କାମଟା ଅଛି, ସେଟା ମଲ୍ଟିପଲ୍ ପ୍ୟାକେଜେସ୍ରେ ଅଛି। ଯେଉଁଟା ସିୱରେଜ୍ରୁ କାମ ଅଛି, ସେଟାରୁ ପ୍ରୋଗ୍ରେସ୍ ଭଲ ଅଛି। ଇନଫ୍ୟାକ୍ଟ ବିଡ଼ାନାସୀ ଆଉ ସିଡିଏ ପଟେ ସେଟା କମିଶନ ଅଲରେଡ଼ି ହେଇଯାଇଛି। ଆମର 14,000 ହାଉସ୍ ହୋଲ୍ଡ କନେକ୍ସନ୍ ହେଇଯାଇଛନ୍ତି ସିୱରେଜ୍ ସାଥେ। ଆମର ଯେଉଁ 36 ଏମ୍ଏଲ୍ଡିରୁ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଅଛି ସିଡିଏରେ, ସେଟା ବି ଆକ୍ଟିଭେଟ୍ ହେଇଯାଇଛି। ସେଠି ଅଲରେଡ଼ି 36 ଏମ୍ଏଲ୍ଡି ଭିତରେ 18 ଏମ୍ଏଲ୍ଡି ଆମେ ପାଉଛୁ ଡେଲି। ତ ସେଇ ଜିନିଷଟା ଗୋଟେ ଭଲ ପ୍ରୋଗ୍ରେସ୍ ଅଛି। କିନ୍ତୁ ଏଇ ବର୍ଷ ଭିତରେ ଯେଉଁ ସିୱରେଜ୍ରୁ କାମଟା ଅଛି, ସେଟା ସରିଯିବ ଆମେ ଆଶା କରୁଛୁ। ଆଉ ଡ୍ରେନେଜ୍ରୁ କାମଟା ବି ଏବେ ଚାଲିଛି। ଆମେ ଯେଉଁଟା ମେନ୍ ପ୍ରୋବ୍ଲେମ୍ ଆସୁଛି ଆମକୁ କ୍ରାଇଷ୍ଟ କଲେଜ ଟୁ ପଟ୍ଟାପଲ୍ଲୁ ଏରିଆଟା, ସେଇଠି ଆମେ ଫୋକସ୍ କରୁଛୁ। ଆମେ ଟ୍ରାଏ କରୁଛୁ ଏଇ ବର୍ଷରେ ଓଡ଼ିଆ ବଜାର ସୁଦ୍ଧାଟା ଆମେ ସାରିବୁ।
600 ମିଟରର ଡ୍ରେନ୍ କାମଟା କ୍ରାଇଷ୍ଟ କଲେଜ ଆରମ୍ଭ ହେଇ ଓଡ଼ିଆ ବଜାର ପର୍ଯ୍ୟନ୍ତ ସରିବ ଏବଂ ତାପରେ ଏଇ ବର୍ଷ ଡିସେମ୍ବର ମାସ ସୁଦ୍ଧା ସବୁତକ ସୁଏଜ୍ କାମ ସରିବ। ନଭେମ୍ବର ଡିସେମ୍ବର ଭିତରେ କଟକ ସହର ଏଣ୍ଟାୟାର ସୁଏଜ୍ ସରିବ।